ତେବେ ଓଡ଼ିଶା ମେଡିକାଲ ସେବା ସଂଘର ଡାକରାରେ ଚାଲିଥିବା 2 ଘଣ୍ଟିଆ ଓପିଡି ସେବା ବନ୍ଦ ରହିଛି। 18 ଦଫା ଦାବି ନେଇ ପୂରଣ ନେଇ ଓଏମ୍ଏସ୍ଏର ଡାକରାରେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲରେ ଏହାର ପ୍ରଭାବ ପଡ଼ିନାହିଁ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପୂର୍ବ ପରି ବନ୍ଦ ରହିଛି ଓପିଡି ସେବା। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶା ସରକାରଙ୍କର ନାଲି ଆଖିକୁ ଫୁ କରିଦେଲେ ଓଡ଼ିଶା ମେଡିକାଲ ସେବା ସଂଘ। ନିଜର 18 ଦଫା ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ନିମନ୍ତେ ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ କରିଥିଲେ। ଆଉ ଏହି ଡାକରା ଦେଇଥିଲା ଓମସା। ଆଉ ତାକୁ ଦୃଷ୍ଟିରେ ରଖି ଗତକାଲି ରାତିଠାରୁ ସରକାର ଏସ୍ମା ଲାଗୁ କରିଥିଲେ। ଆଉ ଏସ୍ମା ଲାଗୁ କରିବା ପରେ ପ୍ରକୃତରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ ନା ନାହିଁ? କାରଣ ଯେଉଁ 9ଟାରୁ 11ଟା 2 ଘଣ୍ଟା ଓପିଡି ସେମାନେ ବନ୍ଦ କରୁଥିଲେ, 9ଟାରୁ 11ଟା ପର୍ଯ୍ୟନ୍ତ ଏକାଠି ହେଉଥିଲେ, ଆଜି ମଧ୍ୟ ସେମିତି ଏକାଠି ହେଉଛନ୍ତି। ସାର୍, କ'ଣ କହିବେ? ଗୋଟିଏ ପଟେ ସରକାର ଏସ୍ମା ଲାଗୁ କରିଛନ୍ତି, ପୂର୍ବରୁ ତ ଆପଣଙ୍କର ଅନେକ ଅନୁଭୂତି ରହିଥିବ ଏସ୍ମା ଲାଗୁ ହେଲା ପରେ କ'ଣ କରାଯାଏ, କିନ୍ତୁ ଆପଣମାନେ ପୁଣି ଥରେ ସେଇ 9ଟାରୁ 11ଟା ଓହ୍ଲାଇଛନ୍ତି, ଓପିଡି ବନ୍ଦ କରିଛନ୍ତି।
ଦେଖନ୍ତୁ, ଆମର ସଂଘର ଯେଉଁଟା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଅଛି, ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ ଆଉ ୱାର୍କିଂ କମିଟି ଯେଉଁ ଡେସିସନ୍ ନେଇଛି, ସେ ଅନୁସାରେ ଆମେ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। ଷ୍ଟ୍ରାଇକ୍ ତ ନାହିଁ, ଏଇଟା କାର୍ଯ୍ୟବନ୍ଦ, ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏମର୍ଜେନ୍ସି ସର୍ଭିସେସ୍ କେଉଁଠି ହେଲେ ବନ୍ଦ କରାଯାଏନି। ଆପଣ ସିଟି ହସ୍ପିଟାଲ ବି ଦେଖୁଥିବେ, ଏମର୍ଜେନ୍ସି ସର୍ଭିସେସ୍ 24 ଘଣ୍ଟିଆ ଚାଲିଛି। ଖାଲି 9ଟାରୁ 11ଟା ଓପିଡି ସର୍ଭିସ୍ ମଧ୍ୟ ଖାଲି 9ଟାରୁ 11ଟା ଖାଲି ବନ୍ଦ କରାଯାଉଛି, ନହେଲେ 8ଟାରୁ 9ଟା, 11ଟା ପରେ ଦିନ ପ୍ରାୟ 1:30 ପର୍ଯ୍ୟନ୍ତ ସମସ୍ତ ସ୍ପେଶାଲିଷ୍ଟ ବସି ଓପିଡ଼ିରେ ପେସେଣ୍ଟ କ୍ଲିୟର କରୁଛନ୍ତି। ଆମେ ଚାହୁଁଛୁ ଯେ ସରକାର କିଛି ସହାନୁଭୂତି ଦେଖେଇକିରି ଯାହା ମୁଖ୍ୟ ତିନି ଚାରିଟା ଦାବି ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ହେଉଛି ଶାନ୍ତିପୂର୍ଣ୍ଣ ଦାବିରେ ଆମେ ଯାଉଛୁ। ଆମ 3 ଦିନ ଆମ କାର୍ଯ୍ୟ ବନ୍ଦ କରୁଛୁ। ନଅର ଆମର ଏମର୍ଜେନ୍ସି ସର୍ଭିସେସ୍ କୋଉଟା ବି ବନ୍ଦ ହେଇନି, ଡେଲିଭରି ସର୍ଭିସ୍ କୋଉଟା ବି ବନ୍ଦ ନାହିଁ। ଆଉ ପେସେଣ୍ଟ ଯେତିକି ଅଛନ୍ତି before 8 o'clock to 9 o'clock ଆମେ ସାରିଛୁ ସବୁ। 9ଟାରୁ 11ଟା ସାରିଛୁ। 11ଟାରୁ ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଅଛନ୍ତି, ଯେତିକି ପେସେଣ୍ଟ ଅଛନ୍ତି ସବୁ, ଯେତିକି ଓପିଡି ଟିକେଟ୍ କରେ, ଆମେ ସବୁ ସାରିକି ଯାଉଛୁ।
ଆମେ 11ଟା ପରେ ଆମ ପେସେଣ୍ଟକୁ ଆମେ ଦେଖିକି ସାରିକି ଯାଉଛୁ। ଏବେ ବି ଆମେ କୌଣସି ପ୍ରକାର ଏମର୍ଜେନ୍ସି ସର୍ଭିସ୍ ବ୍ୟାହତ କରିନାହୁଁ। ସିମିଲାରଲି କେବଳ ଏତିକି ସର୍ଭିସ୍ ଚାଲିନି, ଲାଇକ୍ ହ୍ୟାଣ୍ଡିକ୍ୟାପ୍ ବୋର୍ଡ଼ ଚାଲିଛି। ଯେତେବେଳେ ହ୍ୟାଣ୍ଡିକ୍ୟାପ୍ ବୋର୍ଡ଼ ଆସୁଛି, ଆମେ ତାକୁ ଯେହେତୁ ଛୋଟା କଣା କୋଜା ଲୋକ ସବୁ ଆସୁଛନ୍ତି, ସେମାନଙ୍କ ସେବାରେ କେବେ ବ୍ୟାହତ ନ ହଉ, ସେମାନେ ବେଶୀ ସମୟ ଅପେକ୍ଷା ନ କରିବାକୁ ପଡ଼ୁ, ତାଙ୍କୁ କେବେ ଆମେ ଅସୁବିଧାରେ ନ ପକେଇକି ଆମେ ଆମ କାର୍ଯ୍ୟରତ ଚଲେଇଛୁ। ଯେଉଁ କୌଣସି ଗୋଟେ ଏକ୍ସପିରିଏନ୍ସ ଦିଅନ୍ତୁ, ସେତିକି ତ ଆମେ ଚାହୁଁଛୁ, ଆଉ କ'ଣ ଚାହୁଁଛୁ? ବଟ୍ ସିଏ ଯେହେତୁ ଶୁଣୁନାହାନ୍ତି, ଆସ୍ତେ ଆସ୍ତେ ଆନ୍ଦୋଳନ ତେଜିବାରେ ଲାଗିଛି। ଦୁନିଆକୁ ଆମେ ସର୍ଭିସ୍ ଦେଉଛୁ, ଅନ୍ ରିଟର୍ଣ୍ଣ ଆମର ଏତିକି ଅଧିକାର ନାହିଁ ଯେ ସରକାର ଆମ କଥା ଶୁଣିବେ? ତାପରେ କ'ଣ ହେବ? ଆସ୍ତେ ଆସ୍ତେ ଯଦି ଡାକ୍ତରମାନେ ସବୁ ରାଗିଲେ, ଯେଉଁଟାକି ଆମର ଇଣ୍ଟେନସନ୍ ନାହିଁ ଯେ ଆମ ରୋଗୀ ସେବାରେ କୌଣସି ବ୍ୟାହତ ହେଉ।
ସରକାର ସେପଟେ ନିଜ ଜିଦ୍ରେ ଅଟଳ, ଏପଟେ ଓମସା ମଧ୍ୟ ନିଜ ଜିଦ୍ରେ ଅଟଳ। ଆଉ ସେଇ ଭିତରେ ଉଭୟଙ୍କର ଜିଦ୍ ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ରୋଗୀ। ଦେଖାଯାଉ ସରକାର ଆଗକୁ ନେଉଛନ୍ତି ନା ଓମସା ଆଗକୁ ନେଉଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।